ସମର୍ଥନ ଦେଲେ ଗଲେନି। ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ଭରିଲେ, ବିଜେଡି ରହିଲା ଅନୁପସ୍ଥିତ। ସମର୍ଥନ ଘୋଷଣା ପରେ ମଧ୍ୟ ବିଜେଡିକୁ ଧନ୍ୟବାଦଟିଏ ବି ଦେଲେନି ଅଶ୍ୱିନୀ ବୈଷ୍ଣବ। ବିଜେପି କହୁଛି ଆମେ ସମର୍ଥନ ହିଁ ମାଗିନୁ, କିନ୍ତୁ ବିଜେଡି କହୁଛି ରାଜ୍ୟର ସ୍ୱାର୍ଥ ପାଇଁ ଅଶ୍ୱିନୀଙ୍କୁ ସମର୍ଥନ ଦିଆଯାଇଛି। ସେପଟେ କଂଗ୍ରେସ ଏ ସମ୍ପର୍କରେ ଏଇ ଯେଉଁ ମିଲିଭଗତ ବା ଏଇ ଯେଉଁ ସମ୍ପର୍କ ବିରୋଧରେ ଆସନ୍ତା 17 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ସମ୍ପର୍କ ପରେ ଏବେ ଚର୍ଚ୍ଚା ଅନେକ ଯେ ଭବିଷ୍ୟତରେ ଅନେକ ସମୀକରଣ ସୃଷ୍ଟି ହେବା ନେଇ କୁଆଡ଼େ ସଂକେତ ମିଳୁଛି ଏହି ସମ୍ପର୍କରୁ, ଯାହାକୁ ନେଇ ରାଜ୍ୟ ସାରା ଏବେ ରାଜନୀତି ମଧ୍ୟ ଜୋର ଧରିଛି। ଆଉ ଏହି ପ୍ରସଙ୍ଗରେ ଆମର ସ୍ୱତନ୍ତ୍ର ଆଲୋଚନା ଆମେ ରଖିଛୁ, ସମର୍ଥନ ଦେଲେ ଗଲେନି। ଏବେ ଖୁବ୍ କମ୍ ସମୟରେ ଆପଣଙ୍କ ମନକୁ ଆସୁଥିବା ପ୍ରଶ୍ନ ବା ଆପଣଙ୍କୁ ଆନ୍ଦୋଳିତ କରିଥିବା କିଛି ପ୍ରଶ୍ନ ଗ୍ରାଫିକ୍ସ ମାଧ୍ୟମରେ ଜଣାଇବାକୁ ଚାହିଁବୁ ବା ଦେଖାଇବାକୁ ଚାହିଁବୁ। ଅଶ୍ୱିନୀଙ୍କ ନାମାଙ୍କନ ଦାଖଲ ସମୟରେ ବିଜେଡିର ଅନୁପସ୍ଥିତିର ପ୍ରକୃତ କାରଣ କ'ଣ? ବିଜେଡିର ଅନୁପସ୍ଥିତି ପଛରେ ରହିଲା କି ରାଜନୈତିକ ଘାଟା ହେବାର ଭୟ? ବିଜେପିକୁ ଅଯାଚିତ ସମର୍ଥନ ଦେଲା କି ବିଜେଡି? ଅଶ୍ୱିନୀଙ୍କ ସମର୍ଥନ ପଛରେ ବିଜେଡିର କ'ଣ ରହିଛି ମଜବୁରି? ବିଜେଡି ତୃତୀୟ ପ୍ରାର୍ଥୀ ନଦେବା ପଛରେ ଘାରିଲା କି କ୍ରସ୍ ଭୋଟିଂର ଭୟ? ରାଜ୍ୟର ସ୍ୱାର୍ଥ ପାଇଁ ଅଶ୍ୱିନୀଙ୍କୁ ସମର୍ଥନ ବୋଲି ବିଜେଡିର ଯୁକ୍ତି କେତେ ଦୂର ଗ୍ରହଣୀୟ ହେବ? ରାଜ୍ୟସଭା ପାଇଁ ଅଶ୍ୱିନୀଙ୍କୁ ସମର୍ଥନ ଭବିଷ୍ୟତରେ ନୂଆ ସମୀକରଣ ସୃଷ୍ଟି କରିପାରେ କି? ନିଜର ସଂଖ୍ୟା ଥାଇ ମଧ୍ୟ କାହିଁକି ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ସମର୍ଥନ କରିଛି ବିଜୁ ଜନତା ଦଳ ବା ବିଜେଡି? ବିଜେଡି ବିଜେପି ସମ୍ପର୍କରେ କ୍ଷତି ବିଜେପିର ହେବ ନା ବିଜେଡିର ବେଶୀ? କଂଗ୍ରେସ ଭବିଷ୍ୟତରେ କିଛି ରାଜନୈତିକ ଫାଇଦା ଏ ସମ୍ପର୍କରୁ ନେଇ ପାଇବ କି? ଇଏ ହେଉଛି ଆପଣଙ୍କ ମନକୁ ଆସୁଥିବା ପ୍ରଶ୍ନ ବା ଆପଣଙ୍କୁ ଆନ୍ଦୋଳିତ କରିଥିବା କିଛି ପ୍ରଶ୍ନ, ଯାହାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କଲୁ। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ରାଜ୍ୟ ବିଜେପିର ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ନେତା ସୁଦର୍ଶନ ଦାସ ଫୋନ୍ ଲାଇନ୍ରେ, ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ ଫୋନ୍ ଲାଇନ୍ରେ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ରାଜାରାମ ଶତପଥୀ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛୁ। ସିପ୍ରା ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବିଜେଡି କାହିଁକି ଅନୁପସ୍ଥିତ ରହିଲା? ଓକେ, ବୋଧହୁଏ ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ୍।
ବିଜେଡି ଆଜି, ହଁ।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଶୁଣିପାରୁଛି।
ମୋ କଥା ଶୁଣି ପାରୁଛନ୍ତି ଆପଣ?
ଆଜ୍ଞା, ପରଫେକ୍ଟ ପରଫେକ୍ଟ ପରଫେକ୍ଟ, କୁହନ୍ତୁ।
ହଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବି ଯେ ଆମର ଦଳର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଜୀ ସେ ମଧ୍ୟ ତାଙ୍କର ପତ୍ର ମାଧ୍ୟମରେ ଘୋଷଣା ମଧ୍ୟ କରିସାରିଛନ୍ତି ସେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେହେତୁ ରାଜ୍ୟବାସୀ ଉପକୃତ ହେବେ ଅଶ୍ୱିନୀ ବୈଷ୍ଣବଙ୍କର ରେଳମନ୍ତ୍ରୀ ରହିବା ଦ୍ୱାରା ଏବଂ ବହୁ ଦିନରୁ ଯୋଉ ଅବହେଳା ରହି ଆସିଥିଲା, ଆମେ ଅନୁଭବ କରୁଛୁ ଯେ ଯାହା ହଉ କିଛି ଦିନ ଭିତରେ ତାର ସେଥିରେ କିଛି ପରିବର୍ତ୍ତନ ଆସିଛି ଏବଂ ଆଜି ମଧ୍ୟ ଦୁଇଟି ନୂଆ ଟ୍ରେନ କଥା ସେ ଘୋଷଣା ବି କରିସାରିଛନ୍ତି। ତ ଏ ସବୁକୁ ଦୃଷ୍ଟିରେ ରଖି ଆମର ସଭାପତି ବୋଧେ ଏଭଳି ଏକ ଉଦ୍ଘୋଷଣା କରିଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ କେତେ ଉଦାରତା ଦେଖାଉଛନ୍ତି ଯେ ଆପଣ କେତେ କୃତଜ୍ଞତା ବି ଜାହିର କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଟିକେ ଧନ୍ୟବାଦ ବି ଆପଣଙ୍କୁ ଦେଲେନି।
ନିଶ୍ଚିତ।
ବିଜେପି କହୁଛି ଆମେ ସମର୍ଥନ ମାଗିନୁ, ପଚାର ତାଙ୍କୁ ଯେ ସେ କାହିଁକି ସମର୍ଥନ ଦେଲେ ବୋଲି। ଆପଣ କେତେ ଉଦାରତା ଦେଖାଉଛନ୍ତି। ବିଜେପି ଥରଟିଏ ଧନ୍ୟବାଦ ଦଉନି, ଓଲଟି କହୁଛି ଯେ ଆମେ ତ ସମର୍ଥନ ମାଗିନଥିଲୁ, ସେ ଦଉଛନ୍ତି କାହିଁକି?
ନା, ରାଜନୀତିରେ ସବୁବେଳେ ଉଦାରତାଟା, ମହାନତାଟା ଇଏ ନିଶ୍ଚିତ ଭାବରେ ଗୋଟେ ବିଶେଷ ସ୍ଥାନ ପାଇ ଆସିଛି ଆଜି ପର୍ଯ୍ୟନ୍ତ ଏବଂ ଏବେ ମଧ୍ୟ ଇତିହାସ ସାକ୍ଷୀ ରହିବ ଯେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦାରତାକୁ ପ୍ରଦର୍ଶନ କରିଛନ୍ତି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ
କିନ୍ତୁ ଆପଣ ଅଯାଚିତ ସମର୍ଥନ ଦେଇଛନ୍ତି ତାମାନେ।
ଅଯାଚିତ କି ଯାଚିତ ସେଇଟା ଆମେ ତଳ ସ୍ତରରେ ଯୋଉମାନେ ସବୁ ଅଛୁ, ଆମ ପକ୍ଷରେ ସେ ଏତେ ବଡ ଯୋଉ ଗହନ କଥାକୁ ବୁଝିବା, ଜାଣିବା, କୋଉଠି କଣ ହେଇଛି ତାକୁ ଜାଣିବା ମଧ୍ୟ କଷ୍ଟକର।
ହଁ ନାଇଁ, ଆପଣ ଟିକେ ବୁଝେଇକି ସେ ସତ୍ସାହସ ଜୁଟେଇକି କହୁନାହାନ୍ତି ଆମକୁ ବିଲକୁଲ ମାଗି ହିଁ ନାହାନ୍ତି ସମର୍ଥନ ବୋଲି।
ଏଇଟା କେତେ କିଭଳି ଭାବରେ ଯାଚିତ, କେତେ ଗଭୀର ଭାବରେ ଯାଚିତ, ସେଇଟା ଯୋଉମାନେ ଅଛନ୍ତି, ଯୋଉମାନେ ସେଇ ସ୍ତରରେ ଡିଲ୍ କରିଛନ୍ତି, ସେମାନେ ଜାଣିଥିବେ।
ନାଇଁ ନାଇଁ, ଆପଣଙ୍କ ଡିଲ୍ ହେଇଛି ତାମାନେ ସ୍ୱୀକାର କରୁଛନ୍ତି,
ନିଶ୍ଚିତ ଆଲୋଚନା ନ ହେଇକି କେବେ ଏତେ ବଡ ଘଟଣା ହେଇପାରିବ କି? କେବେ ହେଇପାରିବନି, ଅସମ୍ଭବ।
ତାମାନେ ଆପଣଙ୍କୁ କୁହାଯାଇଛି ଯେ ସମର୍ଥନ ଦିଅନ୍ତୁ ବୋଲି, ଏ ଅଯାଚିତ ସମର୍ଥନ ନୁହେଁ।
ନିଶ୍ଚିତ ଭାବରେ ଅଯାଚିତ ସମର୍ଥନ ନୁହେଁ, ଏଇଟା ଯାଚିତ ସମର୍ଥନ, ଅଯାଚିତ ନୁହେଁ।
ଓକେ, ଦେଖନ୍ତୁ
ୟା ପଛରେ ବହୁତ ବଡ କଥା ରହିଛି।
କ'ଣ ବଡ଼ କଥା ବୋଲି ଆପଣ ଭାବୁଛନ୍ତି? ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ବିଜୁ ଜନତା ଦଳ ସହିତ କ'ଣ ହେଇଥାଇପାରେ?
ସବୁଠୁ ତ ଓପନ ଯୋଉଟା କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏଇଟା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇଟା କରାହେଇଛି। କିନ୍ତୁ ଆଉ ତା ପଛରେ କଣ ରହିଛି, let us wait and watch.
ଆଚ୍ଛା, ମାନେ ଆପଣଙ୍କର କିଛି ମଜବୁରି ନାହିଁ?
ଏତେ ତରତର କାହିଁକି? ନା, ମଜବୁରି କିଛି ନାହିଁ, ନଥିଙ୍ଗ, ନୋ ମଜବୁରି।
ଆଚ୍ଛା, ଓ
ଏଇଟା କେବଳ ଗୋଟେ ନେତାର ଉଦାରତାର କଥା, ତାର ମହାନତାର କଥାକୁ ସ୍ପଷ୍ଟ କରୁଛି।
ଓକେ, ଆପଣଙ୍କ ମନ୍ତ୍ରୀଙ୍କୁ ପ୍ରଶଂସା କରି ତାଙ୍କ ବିଭାଗରେ ଯେଉଁ କାମ ହେଉଛି ତାକୁ କୃତଜ୍ଞତା ଜାହିର କରିକିରି ଆପଣଙ୍କୁ ସମର୍ଥନ ଦେଲେ, ତଥାପି ଆପଣ କହୁଛନ୍ତି ଯେ ଅଯାଚିତ ସମର୍ଥନ, ଆମେ ସମର୍ଥନ ମାଗିନୁ। ସେମାନେ କହୁଛନ୍ତି ଯେ କିଛି ତ ଡିଲ୍ ହେଇଛି, କିଛି ତ କଥାବାର୍ତ୍ତା ହୋଇଛି, ଯାହାଫଳରେ ଟିକେ ସମର୍ଥନ ଆସିଛି।
ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଶବାସୀ ଏବଂ ଓଡ଼ିଶାବାସୀ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତଙ୍କର କାର୍ଯ୍ୟକୁ ଆଜି ପ୍ରଶଂସା କରୁଛନ୍ତି ଏବଂ ସେ କାରଣରୁ ବିଜୁ ଜନତା ଦଳର ଯେଉଁ ପ୍ରକାର ସରକାର ଓଡ଼ିଶାରେ ଚାଲିଛି ଏବଂ ତା ବିରୁଦ୍ଧରେ ଯେଉଁ ସାଧାରଣ ଜନସାଧାରଣ ଯେଉଁ ଅସନ୍ତୋଷ ଅଛି, ଖାଲି ଜନସାଧାରଣଙ୍କ ଭିତରେ ନାହିଁ, ତାଙ୍କ ଦଳୀୟ ଅସନ୍ତୋଷ ଅଛି।
ବିରଞ୍ଚି ତ୍ରିପାଠୀ।
ଆପଣ ବିଜୁ ଜନତା ଦଳର ଇତିହାସରେ ପ୍ରଥମ ଥର ପାଇଁ ଦେଖୁଥିବେ, ବିଧାନସଭା ଅଧିବେଶନ ସରୁ ସରୁ ତାଙ୍କ ଦଳୀୟ ବିଧାୟକ, ପୂର୍ବତନ ମନ୍ତ୍ରୀମାନେ ଇସ୍ତଫା ଦେବା ଆରମ୍ଭ କରିଛନ୍ତି ପାର୍ଟିରୁ। ଏ ପ୍ରକାର କେବେ ହେଇନଥିଲା। ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ଇଏ ହେଉଛି ପରିସ୍ଥିତି। ତ ସେଇ ପ୍ରକାର ଭାବରେ ତାଙ୍କର ବିଧାୟକମାନଙ୍କ ଭିତରେ ଅସନ୍ତୋଷ ପୁରା ବସା ବାନ୍ଧିକିରି ଅଛି ଏବଂ ସେ କାରଣରୁ ସେମାନେ ତିନୋଟି ସିଟ୍ ଥିଲା, ପ୍ରାର୍ଥୀପତ୍ର ତ ପ୍ରାର୍ଥୀ ତ ସେମାନେ ପ୍ରଥମେ ଘୋଷଣା କରିଥିଲେ, ଦୁଇଟି କାହିଁ ଘୋଷଣା କଲେ, ତୃତୀୟ ନମ୍ବର କାହିଁ ଘୋଷଣା କଲେନି? ଭାରତୀୟ ଜନତା ପାର୍ଟି ଯେତେବେଳେ ଦେଖିଲା ଖାଲି ଅଛି, 2 ଦିନ ପରେ ତାର ପ୍ରାର୍ଥୀ ଘୋଷଣା କଲା। ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଦେଖିଲା ଗୋଟେ ସିଟ୍ ଖାଲି ପଡୁଛି, ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି ଦେଇଛି।
ଆପଣଙ୍କ ପାଖରେ ହଁ ଦେଖନ୍ତୁ, ଆପଣଙ୍କ ପ୍ରାର୍ଥୀ ତାଙ୍କ ପାଖରେ ସମର୍ଥନ ଅଛି ବା ସଂଖ୍ୟା ଅଛି, ତା ସତ୍ତ୍ୱେ ସେମାନେ ଆପଣଙ୍କୁ ସମର୍ଥନ କଲେ।
ମତେ ଆପଣ କାହିଁକି ସମର୍ଥନ କିଏ ମାଗୁଥିଲା? ଆମେ ମାଗିଥିଲୁ ଯେ ଆମ ସମର୍ଥନ ଦିଅନ୍ତୁ ନା ଜିତି ସାରିଲା ପରେ ବା ନୋମିନେସନ ପରେ ଆମେ କହିଲୁ ଯେ ଆମ ସମର୍ଥନ, ଆମେ ସମର୍ଥନ ଦଉଥିଲେ, ସେମାନେ ଆମ ସାଙ୍ଗରେ ଉପସ୍ଥିତ ଥିଲେ।
ଆଚ୍ଛା, ଆପଣ କୃତଜ୍ଞତା। ଆଚ୍ଛା, ଦେଖନ୍ତୁ, ସମର୍ଥନ ଦେଇକିରି ବି ଆସିଲେନି।
ମୁଁ ଆପଣଙ୍କ ମିଡିଆରେ ବି କହିଥିଲି ବିଜୁ ଜନ, ମୁଁ ଗୋଟେ ମିନିଟ୍,
ତାଙ୍କ ପାଖରେ ସ୍କୋପ ଥିଲା ବଡ଼ ଭାଇ ପଣିଆ ଜାହିର କରିବା ପାଇଁ, ତଥାପି ସେମାନେ ଆସିଲେନି।
ନାଇଁ, ମୁଁ ତା ପୂର୍ବରୁ ବି ଆପଣଙ୍କ ଟିଭି ଚ୍ୟାନେଲରେ କହିଥିଲି ଯେ ବିଜୁ ଜନତା ଦଳ ପରି ଭ୍ରଷ୍ଟ ରାଜନୈତିକ ଦଳ ଠାରୁ ନା ଆମର ନୋମିନେସନରେ କାହାର ସିଗ୍ନେଚର ନେବୁ, ନା କାହାଠାରୁ ନେବୁ ସମର୍ଥନ, ନା ଭୋଟ ସମୟରେ, ନା ନୋମିନେସନ କରିବା ସମୟରେ କାହାଠୁ ସମର୍ଥନ ନେବୁ।
ହଁ ହଁ ହୁଁ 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 ଦେଖନ୍ତୁ,
କୌଣସି ପ୍ରକାର ସମର୍ଥନ ନେବାର ନାହିଁ। ଓଡ଼ିଶାବାସୀ ତାଙ୍କୁ ରିଜେକ୍ଟ କରିସାରିଲେଣି ଏବଂ ସେ ଦୃଷ୍ଟିରୁ ସେ ଯେଉଁ ଭୟ ହେଇଛି, ସେ ଭୟରେ ବିଳି ବିଳେଇବା ସେମାନେ ଆରମ୍ଭ କରିଛନ୍ତି।
ହୁଁ ହୁଁ ହୁଁ
ସେ ଭୟ କାରଣରୁ ତୃତୀୟ ପ୍ରାର୍ଥୀ ଦେଲେ ନାହିଁ।
ଓକେ
ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିକିରି ଯାଉଛନ୍ତି।
ଓକେ, ସିପ୍ରା ମ୍ୟାଡ଼ାମ ଟିକେ କ୍ୱିକ୍ ରେସ୍ପଣ୍ଡ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଭଲ ପାଇବା ସେ କହୁଛନ୍ତି ଭୟରେ ଦେଇଛନ୍ତି ଆପଣ ସମର୍ଥନ, ଆପଣ ଭଲ ପାଇକି ଦେଇଛନ୍ତି, ଆପଣ କହୁଛନ୍ତି ଆମେ ଭଲ ପାଇକି ଦେଇଛୁ, ଅଯାଚିତ ସମର୍ଥନ ନୁହେଁ। ସେ କିନ୍ତୁ କହୁଛନ୍ତି ଯେ ଭୟ, କ୍ରସ୍ ଭୋଟିଂ କୁଆଡ଼େ ହେଇଯାଇଥାନ୍ତା, ଆପଣଙ୍କ ଦଳରେ ଏତେ ଅସନ୍ତୋଷ ଯେ କ୍ରସ୍ ଭୋଟିଂର ଭୟ ଆସିଲା, ତେଣୁ ଆପଣ ସମର୍ଥନ ଦେଇଦେଲେ।
ବିଜୁ ଜନତା ଦଳ ଗୋଟେ
ମତେ ଟିକେ ଖାଲି କହିଦିଅନ୍ତୁ ପ୍ଲିଜ୍ ସିପ୍ରା ମ୍ୟାଡ଼ାମ, ମୁଁ ଟିକେ ଡିଷ୍ଟର୍ବ କରୁଛି ଆପଣ।
ବିଜୁ ଜନତା ଦଳରେ ସବୁଠୁ ବଡ ଜିନିଷ ହଉଛି ଶୃଙ୍ଖଳା।
ଶୁଣନ୍ତୁ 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 ଟିକେ ପ୍ଲିଜ୍ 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 ଟିକେ ଶୁଣନ୍ତୁ ନା। ଆପଣଙ୍କ ପ୍ରକୃତରେ ଅନୁତାପ ଏବଂ ପଶ୍ଚାତାପ କରୁଛନ୍ତି କି ଜଣେ ବିଜୁ ଜନତା ଦଳର ନେତ୍ରୀ ହିସାବରେ ବିରଞ୍ଚି ତ୍ରିପାଠୀଙ୍କର ମନ୍ତବ୍ୟ ପରେ ସମର୍ଥନ ଦେବା ପଛରେ ଆପଣ ଟିକେ ଅନୁତପ୍ତ ଏବଂ ପଶ୍ଚାତାପ କରୁଛନ୍ତି କି ଯେ ଭୁଲ କରିଦେଲୁ?
ହଁ, ନା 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 ନା, ଶୁଣନ୍ତୁ, ବିରଞ୍ଚି ତ୍ରିପାଠୀ ତାଙ୍କର ମୁଖପାତ୍ର ଓଡିଶାର, ବୁଝିପାରିଲେ?
ଆଚ୍ଛା, ହଁ, ଉପସଭାପତି ସେ।
କିନ୍ତୁ ଆମର ଯିଏ ଦଳର ନେତା ସିଏ କାହା ସହିତ କଥା ହଉଛନ୍ତି, କାହା ସହିତ ବସୁଛନ୍ତି, କୋଉଠୁ ଫୋନ କଲ ଆସୁଛି, କଣ ହଉଛି, ସେ କଥା ବିରଞ୍ଚି ତ୍ରିପାଠୀ ଜାଣିବା ମଧ୍ୟ କଷ୍ଟକର।
ହଁ, ଆଚ୍ଛା,
ତେଣୁ ସିଏ ଏଇଭଳି
ଆପଣଙ୍କ ସମ୍ପର୍କ ଏତେ ନିବିଡ଼ ବା ଏତେ ଘନିଷ୍ଠ କେନ୍ଦ୍ର ସ୍ତରରେ?
କେନ୍ଦ୍ରୀୟ ସ୍ତରରେ ଗୋଟେ ଭିନ୍ନ ସ୍ତରରେ ସବୁବେଳେ ରାଜନୈତିକ ଦଳମାନେ କାମ କରନ୍ତି।
ହଁ, ଆଚ୍ଛା ଆଚ୍ଛା,
ସେମାନେ କେବେ ତଳ ସ୍ତରରେ ଯୋଉ କର୍ମୀମାନେ ଥାଆନ୍ତି ସେମାନେ ତାଙ୍କର ମତାମତ ରଖିବା ପାଇଁ କୌଣସି ବାଧା ନାହିଁ, କିନ୍ତୁ କୋଉଠି କୋଉ ଭଳି ଆଲୋଚନା ହଉଛି, କଣ ହଉଛି, କାହା ସହିତ କଥା ହଉଛି, ଇଏ ସବୁ ବୁଝିବା ସେଇ କର୍ମୀମାନଙ୍କ ପକ୍ଷରେ ଟିକେ କଷ୍ଟକର, କାରଣ ସେମାନଙ୍କର ସେତିକି ଗହନକୁ ଯିବାର, ମାନେ ଯୋଉ ଅଗାଧ ଜଳ ସଞ୍ଚାରୀ ରୋହିତ ନୈବ ଗର୍ବିତ, କିନ୍ତୁ ଗଣ୍ଡୁଷ ଜଳ
ହୁଁ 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 ଓକେ, ସୁଦର୍ଶନ ଦାସ, ଆପଣ ଆଉ
ନାଇଁ
ମାତ୍ରେଣ ସଫରି
କଣ?
ନାଇଁ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି
ଫରଫରାୟତେ।
ହଁ,
ଯେ ଆପଣଙ୍କର ହୁଏତ ସେ ପ୍ରକାର ଥାଇପାରେ।
ହୁଁ
ଇଏ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ
ଭାରତୀୟ ଜନତା ପାର୍ଟି କେବେ ହିପୋକ୍ରାସିରେ ବିଶ୍ୱାସ କରେନି।
ଓକେ, ଠିକ।
ଆପଣଙ୍କର ନେତାମାନେ ଆପଣଙ୍କ କର୍ମୀଙ୍କ ସହିତ ହିପୋକ୍ରାସି କରିପାରନ୍ତି।
ସୁଦର୍ଶନ ଦାସ,
କୌଣସି କାର୍ଯ୍ୟକର୍ତ୍ତା, କୌଣସି ନେତା ନା ଆପଣଙ୍କ ଠାରୁ ସମର୍ଥନ ମାଗିଥିଲେ, ନା ଭବିଷ୍ୟତରେ ମାଗିବାର ଅଛି।
ହୁଁ ହୁଁ ଓକେ, ସୁଦର୍ଶନ ଦାସ, ଆପଣ କୁହନ୍ତୁ, ତାଙ୍କ ଗହନ ସମ୍ପର୍କ ସେମାନେ ବି ଜାଣିବା ସମ୍ଭବପର ହଉନି, ଏପଟେ ଆପଣ କହିଲେଣି ଭାଇ 17 ତାରିଖରେ ତାଙ୍କ ସମ୍ପର୍କକୁ ନେଇକରି ଆମେ ପ୍ରତିବାଦ କରିବୁ।
ଦେଖନ୍ତୁ ଭବାନୀ ବାବୁ, ଏସବୁ କଥା ଶୁଣିକି ମତେ ହସ ଲାଗୁଛି ଆଉ ଲଜ୍ଜା ବି ଲାଗୁଛି।
ହଁ, ହୁଁ ଆଚ୍ଛା,
ବିଜେପି ବିଜେଡି ଭିତରେ ଚୋରା ପିରତି ଥିଲା, ସମସ୍ତେ ଜାଣିଛନ୍ତି, ଏବଂ ସେ ଚୋରା ପିରତି ଗଭୀର ପିରତିରେ କନଭର୍ଟ ହେଲା ଏବଂ ସନ୍ତାନଟେ ମଧ୍ୟ ଜନ୍ମ ହେଲା।
ହୁଁ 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 ହୁଁ
ଏବଂ ଏତେ କଥା ହେଇସାରିଲା ପରେ ଏବେ ପୁଣି ପରସ୍ପରକୁ ମାନେ ଆଲିଙ୍ଗନ କରିବା ପରିବର୍ତ୍ତେ ସେମାନେ ଦୋଷାରୋପ ଯୋଉ କରୁଛନ୍ତି ଏବଂ କହିଲା ବେଳେ ସିପ୍ରା ମ୍ୟାଡାମ ବଢିଆ କଥାଟେ କହିଲେ, କହିଲେ ଏମାନେ କୁଆଡେ ଜାଣିବେ ଯେ ଗଭୀର ଯୋଉ ସମ୍ପର୍କ ଅଛି, ଗଭୀର ସମ୍ପର୍କ ଅଛି, ଉପର ଲେଭେଲରେ ଅଛି।
ହୁଁ ହୁଁ ହୁଁ
ନବୀନ ବାବୁଙ୍କର, ପାଣ୍ଡିଆନଙ୍କର ସମ୍ପର୍କ ମୋଦିଜୀଙ୍କର ସହିତ କି ଅମିତ ଶାହଙ୍କ ସହିତ ସମ୍ପର୍କ ଯୋଉ ଅଛି, ଇଏ ଏମାନେ ବିଚାରା ତଳେ ଯୋଉମାନେ ଅଛନ୍ତି ରାଜ୍ୟରେ ବିଜେପିର ନେତାମାନେ, ସେମାନେ କୁଆଡେ ଜାଣିବେ କଥା? ଇଏ ବାସ୍ତବିକ ସତ କଥାଟେ କହିଲେ ସିପ୍ରା ମ୍ୟାଡାମ ଯେ ତାଙ୍କ ଭିତରେ ସମ୍ପର୍କର ଆକଳନ କରିବା ଏଇ କର୍ମୀମାନଙ୍କ ପାଇଁ କଷ୍ଟ ବା ପ୍ରବକ୍ତାମାନଙ୍କ ପାଇଁ କଷ୍ଟ ଓଡ଼ିଶା ରାଜ୍ୟରେ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଦୁଇ ଦଳ ସେମାନେ ବୁଝାମଣାରେ କଥା କରିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି ଆମେ। କିନ୍ତୁ ଅଶ୍ୱିନୀ ବୈଷ୍ଣବ ମହୋଦୟ ଧନ୍ୟବାଦ ଦେଲେ ନାହିଁ ନବୀନ ବାବୁଙ୍କୁ, ବା ନବୀନ ବାବୁ ମଧ୍ୟ ତାଙ୍କ ଦଳ ସିଏ ଆସିଲା ନାହିଁ ଯେତେବେଳେ ନମିନେସନ।
ଯେ ଆପଣ ଏଇ ଯୋଉ ସମ୍ପର୍କ ଖୋଜି ଖୋଜିକି ବାହାଘର ପର୍ଯ୍ୟନ୍ତ ଗଲେ, ଆପଣ ସେଲିବ୍ରେଟ କରିବା କଥା ନା ପ୍ରତିବାଦ କରିବା କଥା ତାଙ୍କ ସମ୍ପର୍କକୁ ନେଇକି?
ତ ଆମେ ତ ସେଲିବ୍ରେଟ କରୁଛୁ, ଆହୁରି କରିବୁ।
ଆପଣ ପୁଣି ପ୍ରତିବାଦ କରିବାକୁ ବସିଲେଣି ସତରରେ।
ଆମେ ସେଲିବ୍ରେଟ କରୁଛୁ ତାଙ୍କର ଏଇ ଯୋଉ ସମ୍ପର୍କ।
ହଁ, ହୁଁ
ଆମେ ତ ବାହାଘର କରେଇଥିଲୁ ଏବଂ ସେ ବାହାଘର ପରେ ପରେ ମୁଁ ଦେଖିଲୁ ଗୋଟେ ସନ୍ତାନ ବି ଜନ୍ମ ହେଲା ଏବଂ ଆହୁରି ବି ଆମେ ସେଲିବ୍ରେଟ କରିବୁ।
ହୁଁ ନା, ଯେତେବେଳେ ସାଧାରଣତଃ ଦେଖିଥିବେ ନାଇଁ, ବାହାଘରରେ ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହୁଏ ସେତେବେଳେ ମଧ୍ୟସ୍ଥିକି ଲୋକ ଦୋଷ ଦିଅନ୍ତି।
କିନ୍ତୁ ଦୁଃଖଟା ହଉଛି ନାଇଁ,
ବାହାଘରରେ ଯେତେବେଳେ ଏମିତି ଆରୋପ ପ୍ରତ୍ୟାରୋପ ଆସେ, ଦୋଷାରୋପ ହୁଏ, ସେତେବେଳେ ମଧ୍ୟସ୍ଥିକୁ ଲୋକ ଦୋଷ ଦେଇ ଦିଅନ୍ତି। ଆପଣ ଦୋଷ ମୁଣ୍ଡକୁ ନିଅନ୍ତୁନି।
ଶୁଣନ୍ତୁ, ଆମ ଦୋଷ ଆମ ମୁଣ୍ଡକୁ ଆସୁନି, ଦୋଷ ସେମାନେ ଦିଆ ନିଆ ହଉଛନ୍ତି।
ହଁ, ଆଚ୍ଛା,
ବିଜେପି ଦୋଷ ଦଉଛି ବିଜେଡି କୁ, ବିଜେଡି ଦୋଷ ଦଉଛି ବିଜେପି କୁ।
ହୁଁ
ବିଜେପି କହୁଛି ତୁମକୁ କହୁଥିଲା କିଏ ଆମକୁ ସାହାଯ୍ୟ କରିବା ପାଇଁ, ସମର୍ଥନ ଦେବା ପାଇଁ କିଏ କହୁଥିଲା?
ହୁଁ ହୁଁ ବିଜେଡି କହୁଛି ଏବେ।
ଏଇଟା କିଏ କହୁଛି? ଏଇଟା କଳିଟା ସେମାନେ କରୁଛନ୍ତି। ସେ କଳିଟା ହଉଛି ବାସ୍ତବରେ ମିଛ କଳି।
ହୁଁ, ଆଚ୍ଛା,
ସେ ଟିଭି ଆଗରେ ଯୋଉମାନେ କଳି କରୁଛନ୍ତି ବା ଗଣମାଧ୍ୟମରେ ଯୋଉ କଥା କହୁଛନ୍ତି, ବାସ୍ତବରେ କଥାଟା ତ ସେୟା ନୁହଁ ନା।
ହୁଁ ହୁଁ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ଦେଖନ୍ତୁ, ସୁଦର୍ଶନ ବାବୁଙ୍କୁ ଖାଲି ମୁଁ କହିଦଉଛି
ଓଡ଼ିଶାବାସୀଙ୍କର
ହଁ, ରାଜାରାମ ଶତପଥୀ ଅପେକ୍ଷା କଲେଣି।
ଯେ ତାଙ୍କର ଭୋଟ ପରସେଣ୍ଟେଜ ଏକ ଅଙ୍କରେ ପହଞ୍ଚି, ଦୁଇ ଅଙ୍କ ମଧ୍ୟ ସେ ଛୁଇଁବା ଅବସ୍ଥାରେ ନାହାନ୍ତି।
ହଁ
ସେ କଥା କାହିଁକି ଆସୁଛି
କୌଣସି ଜାଗାରେ ଲେନ୍ସ ପକେଇକିରି ଖୋଜିଲେ ବି କଂଗ୍ରେସ ଆଜି ନାହିଁ।
ହଁ, ଓକେ,
ବିରଞ୍ଚି ବାବୁ?
ତେଣୁ କଂଗ୍ରେସ ଛକରେ
ସେ କଥା କାହିଁକି ପଡିଛି? ଯୋଉ
ଠିକ
ଯେମିତି କିଛି ଲୋକ ତାଳି ମାରୁଛନ୍ତି,
କଥା ଆଲୋଚନା କରୁ ସେ କଥା କୁହନ୍ତୁ ନା।
ଠିକ, ଆପଣ ସେଲିବ୍ରେଟ କରିବା ଆରମ୍ଭ କରନ୍ତୁ।
କେବଳ ତାଳି ମାରିବା ପରିସ୍ଥିତିରେ କଂଗ୍ରେସ ଅଛି ନା। କଂଗ୍ରେସ ପାଖରେ କୌଣସି ପ୍ରକାର ପରିସ୍ଥିତି ଅଛି ଓଡ଼ିଶାବାସୀଙ୍କୁ ସେବା କରିବାର ନା ଓଡ଼ିଶାବାସୀଙ୍କର ଯେଉଁମାନେ ବିରୋଧ କରୁଛନ୍ତି ବା ଖରାପ ସେବା ଦଉଛନ୍ତି ତାଙ୍କ ବିରୁଦ୍ଧରେ କିଛି କହିବା ପାଇଁ।
ହଁ, ଓକେ ଓକେ ଓକେ। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଡକ୍ଟର ରାଜାରାମ ଶତପଥୀ, ଏ ସମ୍ପର୍କ ଆପଣଙ୍କୁ ବୁଝିଲେଣି ନା ନାଇଁ? କି କ'ଣ ସମ୍ପର୍କ ଜାଣିପାରୁଛନ୍ତି ନା ନାଇଁ? ନାଇଁ, ଇଏ ଆପଣଙ୍କୁ ବି ସମାଜର ବାହାରେ
ନାଇଁ, ମୋର ବୁଝିବାର ବାହାରେ ଏଇଟା କିଛି ନୁହେଁ।
ବୁଝି ଯାଇଛନ୍ତି?
ମୁଁ ଅନେକ ଦିନରୁ ଆକୁ ବୁଝିଛି, ସମସ୍ତେ ବୁଝିଛନ୍ତି, ମୁଁ କେବଳ ନୁହେଁ, ସମସ୍ତେ ବୁଝିଛନ୍ତି।
ଆଚ୍ଛା, ହୁଁ, ଆଚ୍ଛା,
2000 ୟା ପୂର୍ବରୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ବିଜେଡି ସାହାଯ୍ୟରେ, ସେତେବେଳେ ମଧ୍ୟ ଏମିତି ଆଲୋଚନା ଆପଣ କରିଥିଲେ, ଏଇ କଥା ପଚାରିଥିଲେ।
ହୁଁ
ମୁଁ ସେତେବେଳେ କହିଥିଲି ଏଇଟା ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ଭିତିରିଆ ସମ୍ପର୍କ ଅଛି ତାର ଏଇଟା ପରିଣତି, ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ହୁଁ ହୁଁ ହୁଁ
ଆପଣ ଆଜିର ଆଲୋଚନାକୁ ଆରମ୍ଭ କଲେ ଯେ ଆଗୁଆ ସମର୍ଥନ ଦେବା ପରେ ମଧ୍ୟ ବିଜେଡି ଆଜି ଅଶ୍ୱିନୀ ବୈଷ୍ଣବ ଯେତେବେଳେ ନମିନେସନ ଦାଖଲ କଲେ, ବିଜେଡ଼ିର କୌଣସି ନେତା ସେଠି ଉପସ୍ଥିତ ନଥିଲେ କିମ୍ବା ପ୍ରସ୍ତାବକ ମଧ୍ୟ କେହି ନାହାନ୍ତି।
ହୁଁ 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 ଆଜ୍ଞା,
ଦେଖନ୍ତୁ, ଏଇଟା ଗୋଟେ ମିଛିମିଛିକା ଖେଳ, କାହିଁକିନା 2024 ନିର୍ବାଚନ ଆଉ ବେଶୀ ଦିନ ନାହିଁ।
ହୁଁ ହୁଁ
3 ବର୍ଷ ପୂର୍ବରୁ ଯେତେବେଳେ, 3.5 ବର୍ଷ ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଥିଲା, ସେ ପରିସ୍ଥିତି ଅଲଗା ଥିଲା।
ହୁଁ ହୁଁ
ଏବେ ଯେଉଁ ରାଜ୍ୟସଭା ପାଇଁ ପୁଣି ନିର୍ବାଚନ ହେବାକୁ ଯାଉଛି, ଏ ପରିସ୍ଥିତି ଅଲଗା ତାଠାରୁ। କାହିଁକି ନା ଆଉ ମାସେ ଦେଢ଼ ମାସ ଭିତରେ ସେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ତେଣୁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯଦି ବିଜେଡ଼ି ସେଠି ଆଜି ବିଜେଡ଼ିର କେହି ନେତା ଥାନ୍ତେ, ଏଇଟା ଲୋକଙ୍କ ଭିତରେ ଗୋଟେ ଭ୍ରମଧାରଣା ସୃଷ୍ଟି କରିଥାନ୍ତା।
ହୁଁ ସମର୍ଥନ ମୋ ପାଖରେ ସଂଖ୍ୟା ଅଛି, ମୁଁ ଆଉ ଜଣଙ୍କୁ ପଠେଇବାର ସୁଯୋଗ ମୋ ପାଖରେ ଅଛି, ସେ ସ୍କୋପ୍ ଅଛି, ମୁଁ କିନ୍ତୁ ପଠଉନି, ଆଉ ଜଣଙ୍କୁ ସମର୍ଥନ କରୁଛି।
ଆଉ
ସେଇଥିପାଇଁ ତ ଚର୍ଚ୍ଚା ଆରମ୍ଭ ହେଇଛି।
ହଁ, ନାଇଁ, ମୁଁ ସେଥିରେ ମୋ ନାଇଁ, ତାଙ୍କ ପାଖରେ ଯେଉଁ ସଂଖ୍ୟା ଅଛି ବୋଲିକିରି ସେ ବି କହୁଛନ୍ତି, ସେ ଦୃଢ଼ ଭାବରେ କହିପାରିବେନି।
ତାମାନେ କିଛି ତ ଗୋଟେ ମଜବୁରି ଥିବ ନା ବିଜୁ ଜନତା ଦଳର? ହଁ, ଆଚ୍ଛା, ହଁ
କାହିଁକି ନା ଆଜି ଯଦି ଆପଣ ବିଜେଡ଼ି ଦଳ ଭିତରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଆପଣ ଯଦି ତାକୁ ଅନୁଶୀଳନ କଲେ ଦେଖିପାରିବେ, ସେ ଦଳ ଭିତରେ ଭୟଙ୍କର ଭାବରେ ଅନ୍ତର୍କନ୍ଦଳ ଆରମ୍ଭ ହୋଇଛି।
ହଁ, ହୁଁ, ଆଚ୍ଛା,
ଗୋଷ୍ଠୀ ବିବାଦ ଏତେ ତୀବ୍ର ଯେ ତା ଆପଣ ବିଶ୍ୱାସ କରିପାରିବେନି।
ହୁଁ ହୁଁ
ଏପରିକି ବିଜେଡ଼ି ଦଳର ଯେଉଁମାନେ ମୁଖିଆ, ଯେଉଁମାନେ ସବୁବେଳେ ପଦା ତାଙ୍କୁ ଆପଣ ଦେଖିଥିବେ।
ତାମାନେ ଆପଣଙ୍କ ଆନାଲିସିସ୍ ହେଉଛି ଇଏ ଭୟରେ, ଇଏ ଭଲ ପାଇବାରେ ନୁହେଁ।
ଏ ଭୟରେ ଆପଣ ପ୍ରତିଦିନ ଦେଖୁନାହାନ୍ତି ନୂଆ ନୂଆ ସ୍କିମ୍, ଟଙ୍କା କେମିତି ଘୋଷଣା କରାଯାଉଛି।
ଆଚ୍ଛା
ଇଏ କେବଳ ଭୟ।
ଆଚ୍ଛା।
ଇଏ ଭୟ ନଥିଲେ କୌଣସି 24 ବର୍ଷ ପରେ କୌଣସି ଗୋଟେ ସରକାର ଏଭଳି ପଦକ୍ଷେପ ନେଇକରି ଓଡ଼ିଶା ରାଜକୋଷରୁ ପ୍ରତିଦିନ କିଛି ନା କିଛି ସବୁ ଘୋଷଣା, ହଠାତ୍ ତାଙ୍କର ମନେ ପଡ଼ିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଆସନ୍ତୁ ଏଇ ରାଜ୍ୟସଭା କଥାକୁ, ଆପଣ ବିଜେପି କଥାକୁ ଆପଣ ଦେଖନ୍ତୁ।
ହୁଁ ହୁଁ ହୁଁ
ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆପଣ ଗୋଟେ ମୁଖ୍ୟ ରାଜନୈତିକ ଦଳ, ବିରୋଧୀ ଦଳ ଭାବରେ ଓଡ଼ିଶାରେ ଆପଣ ଯେତେବେଳେ ଯାଇକିରି ଆପଣଙ୍କର ଯେଉଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି, ତା ପାଖରେ ଆପଣ ନେହୁରା ହେଇକିରି ହାତ ଗୋଡ଼ ଧରିକିରି କିଛି ଭୋଟ ଆଣୁ, ଶୁଣନ୍ତୁ, ତା ପାଖରେ ନେହୁରା ହେଇକିରି ଆପଣ ଆଣିଛନ୍ତି ଏବଂ ତାପରେ ଆପଣ ଭୋଟ ନେଇ ସାରିଲା ପରେ ପ୍ରଥମ କଥା ହେଉଛି ଆ ଦେହରେ ଆପଣଙ୍କର ଯେଉଁ, ନାଇଁ, ମୁଁ ଦୁଇଟା କଥା କହୁଛି।
ହୁଁ ହୁଁ ସେ ପରା କହୁଛନ୍ତି ଆମେ ସମର୍ଥନ ମାଗିନାହୁଁ। ହଁ ହୁଁ ନାଇଁ, ଆପଣ ଦୁଇଟି କଥା କହୁଛନ୍ତି।
ଏକରେ ଆପଣଙ୍କର,
ଆପଣ କହୁଛନ୍ତି ଯେ ସେମାନଙ୍କ ଭିତରେ ଭୟ ଅଛି କାଳେ ମାନେ ବିସ୍ଫୋରଣ ହେଇଯିବ।
ହଁ, ମୁଁ ମନା କରୁନି, ମୁଁ ମନା କରୁନି। ଗୋଟେ ହେଉଛି ଆପଣଙ୍କର ଦଳକୁ ଆପଣ ଦୁର୍ବଳ କରିଛନ୍ତି, ଆପଣଙ୍କର ସଂଗଠକ ଯେଉଁମାନେ କାର୍ଯ୍ୟକର୍ତ୍ତା ତାଙ୍କୁ ମଧ୍ୟ ଡିମୋରାଲାଇଜ କରିଛନ୍ତି, ଏକ।
ହଁ ହୁଁ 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 ହୁଁ
ଦୁଇରେ ବିଜେଡ଼ି ଆପଣଙ୍କୁ ସମର୍ଥନ ଯେଉଁ ବାଧ୍ୟ ହେଇକିରି ଦେଇଛି ବୋଲିକିରି ଆପଣ କହୁଛନ୍ତି, ଆପଣଙ୍କ କଥାରେ ଯଥେଷ୍ଟ ସତ୍ୟତା ଅଛି, ମୁଁ ସେଥିରେ ଅସ୍ୱୀକାର କରୁନି।
ହୁଁ ହୁଁ ହୁଁ
କାହିଁକି ନା ବିଜେଡ଼ି ଚାହିଁଥିଲେ ବି ତାଙ୍କର ଜଣେ ତୃତୀୟ କ୍ୟାଣ୍ଡିଡେଟ୍କୁ ଦେଇଥାନ୍ତେ, ସେ ହାରିଥିଲେ ହାରିଥାନ୍ତେ, ତାଙ୍କର କ'ଣ କ୍ଷତି ହେବାର ନାହିଁ।
ହୁଁ ଓକେ। ହୁଁ ହୁଁ
କିନ୍ତୁ ବିଜେଡ଼ି ଜାଣିଛି ଯଦି କୌଣସି ପରିସ୍ଥିତିରେ ଆଜିକା ଦିନରେ ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ତାଙ୍କୁ ଯଦି ସେ କିଛି ଯଦି ଅସୁବିଧା କରେ, ସିବିଆଇ ଏବଂ ଇଡି କାଲି ସକାଳେ ପହଞ୍ଚିବେ।
ଛୋଟ ଓକେ। ଆଜି ଯଦି ଅନୁପସ୍ଥିତ ରହୁଛି ବିଜୁ ଜନତା ଦଳ, ବିଜୁ ଜନତା ଦଳ କୋଉଠି ନା କୋଉଠି ଆକଳନ ବା ଅନୁମାନ କଲା କି ରାଜାରାମ ଶତପଥୀ ଯେ ଇଏ ଏକ ରାଜନୈତିକ କ୍ଷତି ଆମର ଆଣିବ ଏବଂ ଏକ ଖରାପ ମେସେଜ ମଧ୍ୟ ଯିବ, ଯଦି ଆମେ ଉପସ୍ଥିତ ରହୁଛୁ ତାହେଲେ ସମ୍ପର୍କ ମଜବୁତ ଅଛି ବୋଲି ଏଭଳି ଏକ ସଂକେତ ବା ଏଭଳି ଏକ ମେସେଜ ବା ଏଭଳି ଏକ ଇଶାରା ଯିବ କି, ସେଇଥିପାଇଁ ବିଜୁ ଜନତା ଦଳ ଅନୁପସ୍ଥିତ ରହିଲା।
ସିବିଆଇ ଇଡି ଡରେ ସେମାନେ କେବଳ ସମର୍ଥନ ଦେଇଛନ୍ତି।
ସିପ୍ରା ମ୍ୟାଡ଼ାମ, ଆପଣ ଟିକେ କହିବେ ଯେ ଭାରତୀୟ ଜନତା ପାର୍ଟି ବା ବିଜେପି ସମର୍ଥନ ନ ମାଗିବାର ବାଧ୍ୟବାଧକତା ଏବଂ ଆପଣଙ୍କ ପାଖରେ ସଂଖ୍ୟା ଥାଇ ଆପଣ ସମର୍ଥନ ଅଯାଚିତ ଭାବେ ଦେବା, ୟାର ଦୁର୍ବଳତାକୁ ଏପର୍ଯ୍ୟନ୍ତ ମଧ୍ୟ ନା ରାଜାରାମ ଶତପଥୀ ବୁଝୁଛନ୍ତି ଠିକ ଭାବରେ, ନା ଆମେ ବି ବୁଝିପାରୁଛୁ, ନା ଲୋକ ତ ବୁଝୁଥିବେ, ନା ଲୋକ ବି ବୁଝୁନଥିବେ।
ହଁ, ଆପଣ ଦିଟା ଶବ୍ଦ ଯୋଉ କହିଲେ ଅଯାଚିତ, ସେଇଟା ଅଯାଚିତ ନୁହେଁ, ଏଇଟା ସ୍ପଷ୍ଟ କରିଦଉଛି ମୁଁ, ସେଇଟା ଯାଚିତ,
ଆଚ୍ଛା, ହଁ ମ୍ୟାଡ଼ାମ, ଜଣିଏ ନେତା ଆସିକିରି କେହି ପ୍ରେସମିଟ୍ କରି କହିଦେଲେନି ଯେ?
ପ୍ରାର୍ଥିତ ଏଇଟା।
ଆଚ୍ଛା
ତେଣୁ ସେଥିପାଇଁ କି ଆମେ ସେଠି ଅଯାଚିତ ଶବ୍ଦ ବ୍ୟବହାର କରିପାରିବା ନାହିଁ।
ଆଚ୍ଛା,
ଏବଂ ଦ୍ୱିତୀୟ କଥା ହଉଛି, ଆପଣ କହିଲେ କାହିଁକି ଉପସ୍ଥିତ ରହିଲେ ନାହିଁ ବିଜେଡିର ଏମଏଲଏ ମାନେ, ବିଧାୟକ ମାନେ, କାହିଁକି ମାନ୍ୟବର ବିଧାୟକ ମାନେ ଉପସ୍ଥିତ ରହିଲେ ନାହିଁ?
ହଁ
କାରଣ ପ୍ରାର୍ଥୀ ବିଜୁ ଜନତା ଦଳର ନୁହେଁ।
ମ୍ୟାଡ଼ାମ, ଆପଣଙ୍କର ସାଂସଦ ଏବଂ ନ୍ୟାସନାଲ ସ୍ପୋକ୍ସ ପର୍ସନ ପ୍ରେସମିଟ୍ କରୁଛନ୍ତି, ଏ ବାବଦରେ ତ ଗୋଟେ କ୍ଲାରିଟି ନେଇ ଆସିଲେ ଲୋକେ ବୁଝିଯିବେ, ଭାଇ ଆମେ ମାଗିନୁ, ଆମକୁ ମାନେ ମଗାଯାଇଛି, ସେଇଥିପାଇଁ ଆମେ ଦେଲୁ, ଆମ ପାଖରେ ସଂଖ୍ୟା ଥିଲା, ଆମେ ତଥାପି ଦେଲୁ ଉଦାରତା ଦେଖେଇକିରି।
ଆପଣ ଦେଖିଥିବେ ନରେନ୍ଦ୍ର ମୋଦିଜୀ କିଭଳି ଭାବରେ, ଯୋଉଟା କି ବର୍ତ୍ତମାନ ତାଙ୍କର ଗୋଟେ ସ୍ପିଚ ଟା କହୁଛନ୍ତି ସେ ଯେ ମୁଁ ନବୀନ ବାବୁଙ୍କ ପାଖରେ କୃତଜ୍ଞ।
ହଁ ହୁଁ
ତାଙ୍କର ସ୍ପିଚ ପ୍ଲସ ତାଙ୍କର ଅଲଗା ନେତୃବୃନ୍ଦଙ୍କର ମଧ୍ୟ ଭାଷଣ ଅଭିଭାଷଣ ସବୁଠି ରହିଛି।
ପିନାକୀ ମିଶ୍ର ତ ଏଇ କିଛି ଦିନ ପୂର୍ବରୁ କହିଥିଲେ ସେ ବି କୃତଜ୍ଞ, ବିଜୁ ଜନତା ଦଳ ସବୁବେଳେ କୃତଜ୍ଞ ଯେଉଁଭଳି ଭାବରେ ସହଯୋଗ ମିଳିଛି।
ଏବଂ ମୋଦିଜୀ ଯୋଉ ସମ୍ବଲପୁର ଆସିଥିଲେ, ତାର ଯୋଉ ଟାଇମିଂ ଥିଲା, ଆପଣ ସେଇଟାକୁ you can calculate ଯେ ରାଜ୍ୟସଭାର ପୂର୍ବରୁ ସମ୍ବଲପୁର ଆସି ଆଲୋଚନା କରିବା ତା ପଛରେ କଣ ଥାଇପାରେ, ସେଇଟା ଆପଣ କରିପାରିବେ।
ହଁ ହୁଁ ହୁଁ
ସେଇଟା ମୁଁ ଆଜ୍ଞା ଏତେ କଥା ଆପଣଙ୍କୁ କଣ ବୁଝେଇ ପାରିବି କି?
ହୁଁ
ଆପଣ ମାନେ ଯୋଉମାନେ ସବୁ ରାଜନୀତିରେ ପ୍ରବୀଣ, ଯୋଉମାନେ ଯେମିତି ରାଜାରାମ ଭାଇ ଅଛନ୍ତି, ସୁଦର୍ଶନ ଭାଇ ଅଛନ୍ତି,
ଆପଣଙ୍କ ସମ୍ପର୍କରେ କେତେ କେତେ ପ୍ରବୀଣଙ୍କର ଅକଲ ଗୁଡୁମ ହେଇଯିବ ମ୍ୟାଡ଼ାମ।
ବିରଞ୍ଚି ଭାଇ ଅଛନ୍ତି ଆମର, ଆପଣମାନେ ଆଲୋଚନା କରିବେ ଯେ କଣ ହେଇପାରେ।
ହଁ ଆଚ୍ଛା
ମୁଁ କେବଳ ଏତିକି କହିପାରିବି ଆପଣଙ୍କୁ ଯେ ଅଯାଚିତ ଶବ୍ଦ ଆପଣ ବ୍ୟବହାର କରିବେ ନାହିଁ, ଏଇଟା ପ୍ରାର୍ଥିତ, ପ୍ରାର୍ଥନା ପରେ ଏହା ସ୍ୱୀକୃତି ପ୍ରଦାନ କରିଛନ୍ତି ମାନ୍ୟବର
ହଁ ଆଚ୍ଛା ଆଚ୍ଛା, ଦେଖନ୍ତୁ ବିରଞ୍ଚି ତ୍ରିପାଠୀ ଉତ୍ତର
ନାଇଁ, ଦେଖନ୍ତୁ,
ମୁଖ୍ୟମନ୍ତ୍ରୀ।
ରଖନ୍ତୁ, ସେ ବିଲକୁଲ ଅଯାଚିତ ଶବ୍ଦକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି,
ମୁଁ ନାଇଁ, ଯଦି ଅଯାଚିତ ନୁହଁ, ଯଦି ଅଯାଚିତ ନୁହଁ, ତାହେଲେ ତାଙ୍କର ଯେଉଁମାନେ ଅଥରାଇଜ ବ୍ୟକ୍ତିତ୍ୱ ଅଛନ୍ତି ସେମାନେ ମିଡ଼ିଆ ସାମ୍ନାରେ ଆସିକରି ଓଡ଼ିଶାବାସୀଙ୍କୁ କହିବା ଦରକାର ଯେ ଆମେ ଏଇ କାରଣରୁ ଦେଲୁ, ଇଏ ମାଗିଥିଲେ, ତେଣୁ ଆମେ ଯାଚିକିରି ଦେଇନାହୁଁ, ଏଇଟା ଅଯାଚିତ ନୁହଁ।
ଆଉ ସମ୍ପର୍କକୁ ସ୍ୱୀକାର କରିବାର ଅସୁବିଧା କ'ଣ, ସେ ତ କହୁଛନ୍ତି। ହଁ ହୁଁ ହଁ ହଁ
କଥା ହେଉଛି ତାଙ୍କର ବାଧ୍ୟବାଧକତା।
ଆଚ୍ଛା, କ'ଣ ବାଧ୍ୟବାଧକତା?
ମୁଁ ଅଯାଚିତ ମଧ୍ୟ କହୁନି, ସେମାନେ ବାଧ୍ୟ ଏଥିପାଇଁ ତାଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଅସନ୍ତୋଷର ବହ୍ନି କୁହୁଳୁଛି, ସେ ଖାଲି ବିସ୍ଫୋରଣ ହେବା ପାଇଁ ବାକି ଅଛି।
ହଁ ହୁଁ ହଁ ସେ କହୁଛନ୍ତି ବା ରାଜ୍ୟର ସ୍ୱାର୍ଥ ପାଇଁ ଦେଲେ, ସେତିକି ତ କୃତଜ୍ଞତା ଜାହିର କରନ୍ତୁ।
ଆଜ୍ଞା, ରାଜ୍ୟର ସ୍ୱାର୍ଥ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଓଡ଼ିଶାକୁ ସର୍ବାଧିକ ଅନୁଦାନ ଆସିଛି, ସର୍ବାଧିକ ଅନୁଦାନ ଆସିଛି।
ହଁ ହଁ, ସେ କୃତଜ୍ଞତା ଜାହିର କରିଛନ୍ତି କି ନାହିଁ? ପିନାକୀ ମିଶ୍ର ଏକଥାକୁ ସ୍ୱୀକାର କରିଛନ୍ତି ଆଜ୍ଞା ଏହା ପୂର୍ବରୁ।
ନା, କଥାଟା ହେଉଛି ଯେଉଁମାନେ ଦେଖୁଛନ୍ତି ଆଜି ସ୍ୱାଭାବିକ ଭାବରେ ନରେନ୍ଦ୍ର ମୋଦି ସରକାରରେ ଓଡ଼ିଶାକୁ କୋଉ ପ୍ରକାର ଅନୁଦାନ ଆସୁଛି, କୋଉ ପ୍ରକାର ଓଡ଼ିଶାର ବିକାଶରେ ସହାୟକ ହେଇଛନ୍ତି, ସମସ୍ତ ସାଧାରଣ ଲୋକ ମଧ୍ୟ ବିଶ୍ୱାସ କରୁଛନ୍ତି।
ହଁ, ସେଇଥିପାଇଁ ତ ସେ କହିଲେ ନା। ହୁଁ ହୁଁ
କିନ୍ତୁ ବିଷୟ ଆସିଲା ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ସମ୍ପର୍କ ଏଥିପାଇଁ ରଖିବାକୁ ଚାହେଁ ନାହିଁ, କାରଣ ଓଡ଼ିଶା ସରକାର ଓଡ଼ିଶାକୁ ଲୁଟୁଛି।
ହୁଁ ଓକେ,
ନରେନ୍ଦ୍ର ମୋଦି ଦେଇଥିବା ପଇସାକୁ ଏଠି ସେମାନେ ଠିକ ଭାବରେ ଉପଯୋଗ କରୁନାହାନ୍ତି।
ଆପଣଙ୍କ ସମ୍ପର୍କ ସୃଷ୍ଟି ହେଉଛି, ଆପଣ ରଖିବାକୁ ଚାହୁଁନାହାନ୍ତି, ସମ୍ପର୍କ ତଥାପି ହେଇଯାଉଛି। ରାଜାରାମ ଶତପଥୀ,
ବିଲକୁଲ କୌଣସି ପ୍ରକାର ସମ୍ପର୍କ ସେମାନେ, ମୁଁ ୟା ପୂର୍ବରୁ କହିଲି ନା, ସେମାନେ ବାଧ୍ୟ, ସେମାନେ ବାଧ୍ୟ ଏଥିପାଇଁ ଯେ ତାଙ୍କ ଦଳ ଭିତରେ ବିସ୍ଫୋରଣ ଥୟ।
ହଁ, ଓକେ ଓକେ, ଭବିଷ୍ୟତରେ କିଛି ନୂଆ ସମୀକରଣ? ଓକେ ଓକେ ଓକେ, ରାଜାରାମ ଶତପଥୀ, ଆପଣ ସେ ଆଶଙ୍କା
ଅପେକ୍ଷା କରନ୍ତୁ, କେତେ ଜଣ ବିଧାୟକଠୁ ଆରମ୍ଭ କରି ଅନ୍ୟମାନେ ଦଳ ଛାଡୁଛନ୍ତି।
ନାଇଁ, ତାଙ୍କର ଯଦି ବିସ୍ଫୋରଣ କେବେ ହବ ସେତେବେଳୁ ଆପଣ ଯାହା ରାଜନୈତିକ ଫାଇଦା ନେବା କଥା ନେବେ, କିନ୍ତୁ ଆଜିକା ଦିନରେ ତ ବିସ୍ଫୋରଣ ହେଇନି ନା।
କରୁଛନ୍ତି? ହଁ, ହୁଁ ହୁଁ ହୁଁ
ଆଜିକା ଦିନରେ ସେମାନେ ଚାହିଁଥିଲେ ତୃତୀୟ ପ୍ରାର୍ଥୀ ଦେବା ପାଇଁ,
ଏତେ ସମର୍ଥନ ଦେବା
ନା,
ଦେଇପାରିଥାନ୍ତେ।
ପରେ ବି ଆପଣ ତାଙ୍କ ବିସ୍ଫୋରଣ ଚାହୁଁଛନ୍ତି?
ରାଜାରାମ ବାବୁ, ମନା କିଏ କରିଥିଲା ତୃତୀୟ ପ୍ରାର୍ଥୀ ଦେବା ପାଇଁ?
ଏତେ ସମର୍ଥନ
ତାଙ୍କୁ
ଆପଣ ଆଜ୍ଞା ଯେମିତି
ଦେବା ପରେ ବି
ତୃତୀୟ ଦେଇପାରିଥାନ୍ତେ, ସେମାନେ ତ ଦୁଇଟା ଦେଲେ, ତାର 2 ଦିନ ପରେ ଆମେ ଦେଖିଲୁ ଖାଲି ହବ କାହିଁକି ଗୋଟେ ଦେଲୁ।
ହଁ ହଁ
ଆପଣ ଯୋଉ କଥା କହୁଛନ୍ତି ତା ମାନେ ହେଲା ହଡ଼ା ବିକ୍ରି ପରେ ପୀରକୁ ଦଗା ଦିଆ, ଗୋଟେ ଗାଁରେ କଥା କୁହାଯାଏ।
ହୁଁ
ନା ନା
ଯେ ପର୍ଯ୍ୟନ୍ତ ହଡ଼ା ବିକ୍ରି ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଯାଇ ପୀରଙ୍କ ପାଖରେ ଗୋଡ଼ ହାତ ତଳେ ପଡ଼ୁଛନ୍ତି।
ଆଜ୍ଞା,
ନା ନା, ଆପଣ
ହୁଁ
ବିକ୍ରି ହେଇସାରିଲା ପରେ
କିଏ କହିছে?
ହଁ
ଆପଣ ମୁହଁ ମୋଡ଼ିକି ଚାଲିଲେ, ଆପଣ ବିକଳ ହେଇକିରି ତାଙ୍କ ଗୋଡ଼ ହାତ ତଳେ ପଡ଼ିଲେ କିଛି ସମର୍ଥନ ପାଇବା ପାଇଁ।
ନା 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 ନା, ଓଲଟା କଥା କହୁଛନ୍ତି।
ସିଏ ଦେଇ ସାରିଲା ପରେ
ନା, ଏ ପ୍ରକାର ନା ନା ନା, ଏ ପ୍ରକାର ଶବ୍ଦ ଆପଣ ଦୟା କରିକି ପ୍ରୟୋଗ କରନ୍ତୁ ନାହିଁ।
ହଁ
ନା ନା, ଦେଇ ସାରିବା ଆଜ୍ଞା, ଆମର ସଭାପତି ନୋମିନେସନ ପୂର୍ବରୁ କହିଛନ୍ତି ଯେ ଆମେ
ଆପଣ କହୁଛନ୍ତି ଦେଲେ ଦିଅ ନହେଲେ ନାହିଁ, କି କଥା
ହୁଁ ହୁଁ ହଁ, ବିଜେପି ଏକଦମ
ମାଗିନାହୁଁ। ନୋମିନେସନ ପୂର୍ବରୁ, ଦେଇ ସାରିଲା ପରେ ନୁହଁ।
ଆଜ୍ଞା? ଆପଣ କିଛି ନୁହନ୍ତି।
ଡିଟରମିନ୍ଡ ଯେ ଆମେ ମାଗିନୁ।
ଦେଇ ସାରିଲା ନୋମିନେସନ ପୂର୍ବରୁ ଆମର ଘୋଷଣା ହେଲା ପରେ।
ସିଏ ଆଜ୍ଞା, ସିଏ ମାଗିଲେ
ହଁ,
ତେଣୁ କମ ସେ କମ ଆପଣ ଏ ପ୍ରକାର କଦର୍ଥ ନ କରନ୍ତୁ ଦୟା
ଆପଣ ଦେଲେ,
ଓକେ,
କରିକି।
ଆପଣ ମାଗିଲେ ସିଏ ଦେଲେ, ଏଇଟା ଦିଲ୍ଲୀ
ନା ଓକେ,
ନା, ଆମେ ଆରେ ଭାଇ, ଆମେ ମାଗିଛୁ କୁହନ୍ତୁ ନା।
କାରବାର।
ଏ ବାବଦରେ ବିଜେଡିର ଓକେ ଓକେ, ବିରଞ୍ଚି ତ୍ରିପାଠୀ,
ସେମାନେ କହୁଛନ୍ତି ଆମେ ସମର୍ଥନ କରୁଛୁ, ମାଗିଲା କିଏ? ସେ ତାଙ୍କର
ଏଇଟା କ'ଣ ଆପଣ ଘୋଷଣା
ରାଜାରାମ ଶତପଥୀ, ପ୍ଲିଜ,
ବାଧ୍ୟବାଧକତା, ତାଙ୍କର
କଲେ?
ରାଜାରାମ ଶତପଥୀ, ଟିକେ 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 ରାଜା।
ଆଭ୍ୟନ୍ତରୀଣ କାରଣରୁ ସେମାନେ ଦେଲେ ନାହିଁ, ଏବଂ ଯଦି ଦେଇଥାନ୍ତେ ବି ପରାସ୍ତ ସୁନିଶ୍ଚିତ ଥିଲା।
ଓକେ
ସେ ଭୟରେ ଇଲେକ୍ସନ ପୂର୍ବରୁ ଶିଶୁପାଳ ହେବାକୁ ଚାହିଁଲେ ନାହିଁ।
ଓକେ, ସମ୍ପର୍କକୁ ସ୍ୱୀକାର କରିବାକୁ ଭାରତୀୟ ଜନତା ପାର୍ଟି ବିଲକୁଲ ନାରାଜ। ସୁଦର୍ଶନ ଦାସ, ଆପଣ ଆଉ ସେ ବାବଦରେ ତାଙ୍କ ସମ୍ପର୍କକୁ ଯାଆନ୍ତୁନି। 2 ଦଶନ୍ଧି ହେଲା ଲୋକ ସମ୍ପର୍କଟି ତୁଟିଗଲାଣି, ଏବେ ଲୋକ ସମ୍ପର୍କ ଯୋଡ଼ନ୍ତୁ, ତାଙ୍କ ସମ୍ପର୍କରେ ବିଲକୁଲ ଯାଆନ୍ତୁ ହିଁ ନାହିଁ। ସୁଦର୍ଶନ ଦାସ ଆଜ୍ଞା ଆଜ୍ଞା,
ନାଇଁ ଭବାନୀ ବାବୁ, ଭବାନୀ ବାବୁ, ମୁଁ ଖାଲି ଗୋଟେ କଥା ଭାବୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜେପିର ପ୍ରବକ୍ତା ଏବଂ ବିଜେଡିର ପ୍ରବକ୍ତା ମାନେ ଏମାନେ କଣ ଓଡିଶାବାସୀକୁ ମୂର୍ଖ ଭାବୁଛନ୍ତି?
ହୁଁ ହୁଁ ହୁଁ
ସମସ୍ତେ ଆମେ ମୂର୍ଖ ନା କଣ?
ହୁଁ
ଓଡିଶାବାସୀ ତୁମେ ଯାହା କରୁଛ ଜାଣିପାରୁନାହାନ୍ତି ସେମାନେ କଣଟା ତୁମେ କରୁଛ?
ହୁଁ ହୁଁ ହୁଁ
ତାପରେ ପୁଣି ଆସି ଆର୍ଗୁମେଣ୍ଟ କରୁଛ ଟିଭି ପରଦାରେ ବସିକି।
ଓକେ ଓକେ, ହୁଁ
କଣ ସେ ଆର୍ଗୁମେଣ୍ଟ? କଣ ସେ ଆର୍ଗୁମେଣ୍ଟ ମତେ କହିଲେ? ତମେ ମାନେ ବିଜେଡି ପ୍ରବକ୍ତା କଣ କହୁଛନ୍ତି?
ହୁଁ
ସେ କହିଲେ ଯେ ଉପର ଲେବୁଲରେ କଣ ହଉଛି ତୁମେ ଜାଣିଛ କଣ?
ହୁଁ
ଉପର ଲେବୁଲରେ ଯୋଉ ଡିଲ୍ ହଉଛି, ଯୋଉ ପ୍ରେମ ଅଛି, ନିବିଡ଼ତା ଅଛି, ତାକୁ ଏମାନେ କଣ ଜାଣିଛନ୍ତି?
ହୁଁ ହୁଁ
ସେ ତ କହିଲେ ନା ସ୍ପଷ୍ଟ ଭାବରେ, ଯିଏ ଆସିଥିଲେ ମୋଦି ଆସିଥିଲେ ଏଠିକି ସମ୍ବଲପୁର, ସେଇ ସମୟରେ ଆଲୋଚନା ହେଇଛି ଏବଂ ସେମାନଙ୍କ ଭିତରେ ଗଭୀର ସମ୍ପର୍କ ଯାହା ଅଛି ଏବଂ ଯାହାର ପ୍ରତିଫଳନ ହେଲା ଅଶ୍ୱିନୀ ବୈଷ୍ଣବକୁ କ୍ୟାଣ୍ଡିଡେଟ୍ କରିବାରେ, ଏବଂ ସେଇ କଥାକୁ ନେଇକି ଏମାନେ ପୁଣି ଆଉଥରେ
ଓକେ, ହୁଁ ହୁଁ ସେ ପରା କହୁଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମକୁ ଆମେ ସମର୍ଥନ ଦେଲୁ, ଟେଲିକମ୍ ଏବଂ ଯେଉଁଭଳି ଭାବରେ ରେଳପଥର ବିକାଶ ହେଉଛି।
କାହାର ସ୍ୱାର୍ଥ? ବିଜୁ ସ୍ୱାର୍ଥ ଓଡିଶାବାସୀଙ୍କର ନୁହଁ, ସ୍ୱାର୍ଥ ହଉଛି ବିଜେଡି ଦଳର, ସ୍ୱାର୍ଥ ହଉଛି ସେମାନଙ୍କର।
ଓକେ, ଯେ ଆପଣଙ୍କର କିଛି ରାଜନୈତିକ ନା ତାଙ୍କ ସ୍ୱାର୍ଥରେ ଆପଣଙ୍କର କିଛି ରାଜନୈତିକ ସ୍ୱାର୍ଥ ମିଳିବ କି ବା ଫାଇଦା ହେବ କି ଆପଣଙ୍କର ତାଙ୍କ ସମ୍ପର୍କ ଖୋଜି ଖୋଜିକି?
ଇଡିକୁ ଶୁଣନ୍ତୁ, ତାଙ୍କ ଭିତରେ ସମ୍ପର୍କ ଯାହା ଯୋଉ ଭଳି ଭାବରେ ପ୍ରତିପାଦିତ ହେଇଛି, ସେଥିରେ କଂଗ୍ରେସ ନିଶ୍ଚିତ ଭାବରେ ତାର ଯୋଉ ସୁବିଧାଟା ବା ତାର ଯୋଉ ବେନିଫିଟ ନବ, କିନ୍ତୁ।
ହଁ, ଓକେ, ଲାଷ୍ଟ କମେଣ୍ଟ 30 ସେକେଣ୍ଡରେ, ବିଜେଡିର ଏଇ ଯେଉଁ ନିରବତା, ୟାର କିଛି ମଜବୁରି ଆପଣ ଦେଖୁଛନ୍ତି କି ବିଜୁ ଜନତା ଦଳର?
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ବିଜେପିକୁ ଆପଣ ଏଇ ରାଜ୍ୟସଭା ନିର୍ବାଚନ ଅଶ୍ୱିନୀ ବୈଷ୍ଣବଙ୍କର କେନ୍ଦ୍ର କରି ବିଜେପିକୁ ଆପଣ ଯେତେ ଆଲୋଚନା କଲେ ମଧ୍ୟ ବିଜେଡ଼ିକୁ ଆପଣ ସମାଲୋଚନା ବା ଆଲୋଚନା ନ କରିକି ରହିପାରିବେନି।
ହୁଁ
କାହିଁକି ନା ବିଜେଡ଼ି ଚାହିଁଥିଲେ ମଧ୍ୟ ବିଜେପିର ସମର୍ଥନକୁ ଅସ୍ୱୀକାର କରିପାରିବ ନାହିଁ।
ଆଚ୍ଛା, ହଁ,
କାହିଁକି ନା ଯଦି କୌଣସି ପରିସ୍ଥିତିରେ ବିଜେପି ଅନୁଭବ କରେ, କେନ୍ଦ୍ର ସରକାର, ଯେ ବିଜେଡ଼ି ତାଙ୍କୁ ଡିଫାଏ କରୁଛି ବା ତାଙ୍କ କଥାରେ ପଡ଼ୁନାହିଁ, ତାଙ୍କୁ ସାହାଯ୍ୟ କରୁନାହିଁ, ତାହେଲେ ଇଡି ଏବଂ ସିବିଆଇ ହାୱଡ଼ା ଷ୍ଟେସନରେ ଅଛନ୍ତି, ଟିକେଟ୍ କାଟି ଭୁବନେଶ୍ୱରରେ ପହଞ୍ଚିବେ।
ଓକେ, ହୁଁ ଆଚ୍ଛା, ଓକେ,
ନାଇଁ ନାଇଁ, ଦେଖନ୍ତୁ, କଥା ହଉଛି ଆପଣ ଏ ପ୍ରକାର କଥାକୁ ହାଲକା କରନ୍ତୁ ନାହିଁ।
2000ରୁ 2024 ପର୍ଯ୍ୟନ୍ତ ଯେତେବେଳେ ସମ୍ପର୍କ ବୁଝି, ଓକେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ।
ଆଜି ବାସ୍ତବ ଓଡ଼ିଶା ରାଜନୀତି ପରିସ୍ଥିତି ଦେଖନ୍ତୁ ଯେ ବିଜୁ ଜନତା ଦଳର ବାଧ୍ୟବାଧକତା କ'ଣ। ବାଧ୍ୟବାଧକତା ହେଉଛି ତାଙ୍କର ନିଜ ଭିତରେ ଯେଉଁ ପ୍ରକାର ଅସନ୍ତୋଷ ଅଛି, ତେଣୁ ସେ ବିଷୟଟାକୁ କମ ସେ କମ ସାମ୍ନାକୁ ଆଣନ୍ତୁ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସିପ୍ରା ମ୍ୟାଡାମ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 24 ବର୍ଷ ଧରି ଯେଉଁଠି ସମ୍ପର୍କକୁ ଆପଣଙ୍କର ବୁଝି ହେଉନି, ଏ 24 ମିନିଟ୍ର ବିତର୍କରେ ବୁଝିବା ବଡ଼ କଷ୍ଟକର। ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।